ନଭେମ୍ବର 17 ବେଳକୁ ଓଡ଼ିଶାରେ କରୋନା ସଂକ୍ରମଣ କମିଯିବ, ଏହି ପୂର୍ବାନୁମାନ କରିଛନ୍ତି ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ର। ସେ କହିଛନ୍ତି, ଲୋକେ ସତର୍କ ନହେଲେ ସଂକ୍ରମଣ ଆହୁରି ବଢ଼ିବ। ଭୁବନେଶ୍ୱରରେ 8 ଦିନ ହେବ ପିକ୍ ସମୟ ଅତିକ୍ରମ କରିସାରିଛି। ଆକ୍ଟିଭ କେସ୍ କମ୍ ଥିବା ବେଳେ ଆରୋଗ୍ୟ ହାର ମଧ୍ୟ 8 ଦିନ ହେଲା ବଢ଼ୁଛି। ସେପଟେ କଟକରେ ଟିକେ ସମୟ ଲାଗୁଛି, ଆଉ 5ରୁ 10 ଦିନ ଭିତରେ କଟକରେ ମଧ୍ୟ ଧୀରେ ଧୀରେ କମିଯିବ ବୋଲି କହିଛନ୍ତି ଡକ୍ଟର ନିରୋଜ ମିଶ୍ର। ସେପରି ୱାଶିଂଟନ ବିଶ୍ୱବିଦ୍ୟାଳୟର ଆଇଏଚ୍ଏମ୍ କରିଥିବା ଆକଳନକୁ ଭୁଲ ବୋଲି କହିଛନ୍ତି ନିରୋଜ ମିଶ୍ର। ଆସନ୍ତା ଜାନୁଆରୀରେ ଦିନକୁ 400ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇପାରେ ବୋଲି ଆକଳନ କରିଥିଲା ଆଇଏଚ୍ଏମ୍। ନିରୋଜ ମିଶ୍ର କହିଛନ୍ତି, ସେତେବେଳକୁ ଭ୍ୟାକ୍ସିନ୍ ଆସିଯାଇଥିବ, ଡିସେମ୍ବର ସୁଦ୍ଧା ଭ୍ୟାକ୍ସିନ୍ ଆସିଯାଇଥିବ। ତେଣୁ ସେଭଳି ପରିସ୍ଥିତି ସୃଷ୍ଟି ହେବନି, କାରଣ ଅନେକ ଗୁଡ଼ିଏ କମ୍ପାନୀ ତରଫରୁ ଭ୍ୟାକ୍ସିନ୍ ଆସିବାର ସମ୍ଭାବନା ରହୁଛି। ବର୍ତ୍ତମାନ ମୃତ୍ୟୁହାର 0.25 ରହିଛି। ଏହା ସଂକ୍ରମିତଙ୍କ ତୁଳନାରେ ବହୁତ କମ୍ ବୋଲି କହିଛନ୍ତି ନିରୋଜ ମିଶ୍ର।
ଆମର ଯେଉଁ ଗୋଟିଏ ଷ୍ଟଡି ଆସିଥିଲା ଟାଇମ୍ସ ଅଫ୍ ଇଣ୍ଡିଆର ଇଣ୍ଡିଆ ଆଉଟବ୍ରେକ୍ ରିପୋର୍ଟର, ତାଙ୍କ ଅନୁସାରେ ତ ନଭେମ୍ବର 17 ବେଳକୁ ଓଡ଼ିଶାରେ ସିଗ୍ନିଫିକାଣ୍ଟଲି କମିଯାଇଥିବ। ସେଇ ଯଦି ଆମେ ସେଇ ରିପୋର୍ଟଟାକୁ ଆଶାବାଦୀ ଧରି ଆଶା କରି ରଖିବା ଯେ ସେଟାରେ ହେଲେ ନଭେମ୍ବର 17 ବେଳକୁ ସିଗ୍ନିଫିକାଣ୍ଟଲି କମିଯାଇଥିବ। ମୁଁ ବି ଆଶା କରୁଛି ସେଟା ଆମର ବୋଧେ କରେକ୍ଟ ହେବ। ନଭେମ୍ବର ସେକେଣ୍ଡ ହାଫ୍ରେ ଆମର ସିଗ୍ନିଫିକାଣ୍ଟଲି ନମ୍ବର ଅଫ୍ କେସେସଟା କମିଯାଇଥିବ। ଖାଲି ଭୁବନେଶ୍ୱର 8 ଡେଜ୍ ହେଇଗଲାଣି, ପିକ୍ କ୍ରସ୍ କରିଗଲାଣି, କାରଣ ନମ୍ବର ଅଫ୍ କେସେସ୍ ବର୍ତ୍ତମାନ ଭୁବନେଶ୍ୱରରେ କମ୍ ଅଛି ଏବଂ ତା ଅପେକ୍ଷା ନମ୍ବର ଅଫ୍ ରିକଭରିଜଟା 8 ଡେଜ୍ କନଜିକ୍ୟୁଟିଭ୍ ହେଲାଣି ରିକଭରିଜ୍ ବେଶୀ ରହୁଛି ଏବଂ ନମ୍ବର ଅଫ୍ କେସେସ୍ ଗୁଡ଼ା 300 ରେଞ୍ଜରେ ରହୁଛି, ଯେଉଁଟାକି ସିଗ୍ନିଫିକାଣ୍ଟଲି କମିଯାଇଛି। ତେଣୁ ଭୁବନେଶ୍ୱର ପିକ୍ କରିଯାଇଛି ବୋଲି ଆମେ କହିବା। କଟକରେ ଟିକେ ଟାଇମ୍ ଲାଗୁଛି, କାରଣ କଟକ ଏକ୍ଜାକ୍ଟଲି ସିଏମ୍ସିର କଟକ ସିଟି ଏରିଆରେ ମୁଁ ଜାଣିନି ଡାଟା କ'ଣ। ଓଭରଅଲ୍ କଟକ ଜିଲ୍ଲାର ସେମାନେ ଦେଇ ଦେଉଛନ୍ତି। ଆମ ସିଏମ୍ସିର ଡାଟାଟା ଜାଣିନି, ହୁଏତ ସିଏମ୍ସି ଏରିଆ ବି ଷ୍ଟାବିଲାଇଜ୍ ହେଇସାରିଥିବ। ନହେଲେ ବି ଯେହେତୁ ସେଟା ଟିକେ ପରେ ବଢ଼ିବା ଆରମ୍ଭ କଲା, ହୁଏତ ଆନାଦର 5-10 ଡେଜ୍ ଭିତରେ କଟକରେ ବି ସେମ୍ ଅବସ୍ଥା ବସିବ ଯେଉଁଟା ଆଜି ଭୁବନେଶ୍ୱରରେ ହେଇଛି।